ବର୍ତ୍ତମାନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତା ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇନାହିଁ, କାରଣ ପାଣିପାଗ ବିଭାଗ ଯାହା ଗତକାଲି ଆକଳନ କରିଥିଲା ଯେ ବର୍ତ୍ତମାନ ଗୋଟିଏ ସାଇକ୍ଲୋନିକ୍ ସର୍କୁଲେସନ୍ ରହିଛି ଏବଂ ତା ସହିତ ମନସୁନ୍ ଟ୍ରପ୍ ଲାଇନ୍ ଆକ୍ଟିଭ୍ ରହିଛି। ତେଣୁ ଯେହେତୁ ସାଇକ୍ଲୋନିକ୍ ସର୍କୁଲେସନ୍ ଏବଂ ମନସୁନ୍ ଟ୍ରପ୍ ଲାଇନ୍ ଦୁଇଟି ଯାକ ରହିଛି, ତା ପ୍ରଭାବରେ ବର୍ତ୍ତମାନ ବର୍ଷା ହେଉଛି ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଆହୁରି 24 ଘଣ୍ଟାରୁ ଅଧିକ ସମୟ ଲାଗିବ। ତେଣୁ ବର୍ତ୍ତମାନ ସାଇକ୍ଲୋନିକ୍ ସର୍କୁଲେସନ୍ ପ୍ରଭାବରେ ହିଁ ବର୍ଷା ଜାରି ରହିଛି, ଅର୍ଥାତ୍ ଘୂର୍ଣ୍ଣିବଳୟ ପ୍ରଭାବରେ ଜାରି ରହିଛି। ଆଉ ଯେଭଳି ଗତକାଲି ବର୍ଷା ହୋଇଥିଲା, ଆପଣଙ୍କୁ କହିପାରିବି ପୁରୀ, ଭୁବନେଶ୍ୱରରେ ଯେଉଁଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା, ଆଜି ବି ନିଶ୍ଚିତ ସମାନ ସ୍ଥିତି ଦେଖିବାକୁ ମିଳିବ। କିନ୍ତୁ ଆଜିର ପରିସ୍ଥିତି ଉତ୍ତର ଓଡ଼ିଶାରେ ସାମାନ୍ୟ ଅଧିକ ଦେଖିବାକୁ ମିଳିବ। ଅର୍ଥାତ୍ ପାଣିପାଗ ବିଭାଗ ତରଫରୁ 13ଟି ଜିଲ୍ଲାକୁ ଯଦିଓ ୱାର୍ଣ୍ଣିଂ ଜାରି କରାଯାଇଛି, କିନ୍ତୁ 13ଟି ଜିଲ୍ଲାରେ ଅଧିକାଂଶ ଅଞ୍ଚଳ ଉତ୍ତର ଓଡ଼ିଶାର ହିଁ ରହିଛି। କିନ୍ତୁ ଉପକୂଳର ମଧ୍ୟ କିଛି ପାର୍ଟ ରହିଛି, ଯେମିତି ପୁରୀ, ଖୋର୍ଦ୍ଧା ଏବଂ କଟକ, ଏଇ ତିନୋଟି ଅଞ୍ଚଳ। ନୟାଗଡ଼ କଥା ବି ମୁଁ ଆପଣଙ୍କୁ କହିପାରିବି, ବିଭାଗ ତରଫରୁ ସୂଚନା ଦିଆଯାଇଛି, ଏଇ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଗୋଟେ ପଟେ ହେଉଛି ଉତ୍ତର ଭାରତରେ ବର୍ତ୍ତମାନ ବର୍ଷା ଲାଗି ରହିଛି, ଦ୍ୱିତୀୟରେ ମନସୁନ୍ ଟ୍ରପ୍ ଲାଇନ୍, ଯାହା ମୌସୁମୀ ସମୟରେ ଯେଉଁ ଟ୍ରପ୍ ଲାଇନ୍ ରହିବା କଥା ତାହା ସ୍ଥିରୀକୃତ ରହିଛି ଏବଂ ତାହା ସ୍ୱାଭାବିକ ସ୍ଥିତିରେ ରହିଛି। ସେହିପରି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇଛି। ତେଣୁ ଏଇ ତିନୋଟି ଯାକର ପ୍ରଭାବରେ ହିଁ ଓଡ଼ିଶାରେ ବର୍ତ୍ତମାନ ବର୍ଷା ଜାରି ରହିଛି। ଯଦି ଆପଣଙ୍କୁ ଷ୍ଟାର୍ଟିଂରୁ ସୂଚନା ଦେବାକୁ ଚାହିଁବି, ତେବେ ଜୁନରେ ଯେତେବେଳେ 11 ଦିନ ବିଳମ୍ବରେ ମୌସୁମୀ ଛୁଇଁଥିଲା, ତେବେ ପାଣିପାଗ ବିଭାଗ, ଭାରତୀୟ ପାଣିପାଗ ବିଭାଗ ଆକଳନ କରିଥିଲା ଯେ ଚଳିତ ଥର ଜୁଲାଇ ମାସରେ ସେତେ ଭଲ ବର୍ଷା ହେବନି ଏବଂ ଜୁନରେ ବି ସେଭଳି ସେତେ ଭଲ ବର୍ଷା ହେଇନଥିଲା, କାରଣ ପ୍ରାଥମିକ ଅର୍ଦ୍ଧ ଯେଉଁ ସମୟ ରହିଥାଏ ମୌସୁମୀ, ସେ ସମୟରେ ବର୍ଷାର ପ୍ରଭାବ କମ୍ ରହିଥିଲା, ଲଘୁଚାପ ସ୍ଥିତି ମଧ୍ୟ କମ୍ ରହିଥିଲା। କିନ୍ତୁ ଯଦି ଆପଣ ଜୁଲାଇ ଶେଷଠୁ ବର୍ତ୍ତମାନ ଅଗଷ୍ଟ ମାସ ଶେଷ ହେବାକୁ ବସିଛି, ବିଗତ ଏକ ମାସ ହେବ ଦେଖିବେ, ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଚ୍ଛୁରିତ ଭାବରେ ବର୍ଷା ହେଉଛି ଏବଂ ଯାହା ବିଭାଗ ବର୍ତ୍ତମାନ କହୁଛି ଯେ କୌଣସି ସ୍ଥାନରେ ଡେଫିସିଏଣ୍ଟ ରେନଫଲ୍ ନାହିଁ, ଅର୍ଥାତ୍ ସ୍ୱାଭାବିକ ଠାରୁ ମାତ୍ର 4% କମ୍ ବର୍ଷା ରେକର୍ଡ କରାଯାଇଛି।